ଟିକେ ଦେଖ, ମୋ ପରିସ୍ଥିତି ଆଦୌ ଭଲ ନାହିଁ। ମତେ ଯେମିତି ଲାଗୁଛି, ମୋ ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯିବ। ଏ ରେଶମା, ତମେ ତ ହସ୍ପିଟାଲ ନେଇଚାଲ ମତେ, ମତେ ବଞ୍ଚେଇ ଦିଅ ରେଶମା। ରେଶମା, ମୋ କଥା ତମକୁ ଶୁଭୁଛି ନା ନାହିଁ? ମୋ ଛାତି ଭିତରଟା କଣ ହେଇଯାଉଛି ରେଶମା, ମୋ ମୁଣ୍ଡ। ଏ ରେଶମା, ଆରେ ତମେ ମତେ ଚାହୁଁନ କାହିଁକି ରେଶମା? ଏ ରେଶମା!
ବେ ତୁ, ଏ ତୁ କିଏ ବେ?
ତମେ ମତେ ଚିହ୍ନି ପାରୁନ ରେଶମା?
ରେଶମା? ରେଶମା କିଏ?
ଏ ଆଲ୍ଲା, ରେଶମା ତା ନିଜକୁ ଜାଣିପାରୁନି, ତା ଅରମାନକୁ ସେ ଚିହ୍ନି ପାରୁନି।
ଦେଖ, ତୁ କୋଉ ଅରମାନ ମୁଁ ସେ କଥା ଜାଣିନି। ମୁଁ କିନ୍ତୁ ରେଶମା ନୁହଁ, ମୁଁ ରୁଦ୍ରାଣୀ।
ଏ ରେଶମା, ତମେ ଭୁଲି ଯାଉଛ କାହିଁକି ତମେ ରୁଦ୍ରାଣୀ ଭୂମିକାରେ ଅଭିନୟ କରୁଛ ବୋଲି?
ଭୁଲ କହୁଛୁ ତୁ। ମୁଁ ସତକୁ ସତ ରୁଦ୍ରାଣୀ।
ମୋ ଛାତି ଭିତରଟା କଣ ହେଇଯାଉଛି ରେଶମା, ମୋ ମୁଣ୍ଡ ଭିତରଟା ଫାଟି ଯାଉଛି।
ତୁ ଆଉ ବଞ୍ଚିବୁନି ବେଇମାନ, କାରଣ ତୋ ଗୋମାଂସରେ ମୁଁ ସ୍ଲୋ ପଏଜନ ମିଶାଇ ଦେଇଛି।
ରେଶମା, ତମେ?
ଆଉ ସେ ଏମିତି କହିଛନ୍ତି ଯେ ତତେ ଏକାଥରକେ ମରିବାକୁ ଦେବନି। ତୁ ମରି ମରି ବୋଲି ଚିତ୍କାର କରୁଥିବୁ, ହେଲେ ମରି ପାରୁନଥିବୁ। ତୋ ଗୋଡ଼ ହାତ ସବୁ ପାରାଲିସିସ୍ ହେଇଯିବ, ତୋ ବ୍ରେନ୍ ହାମରେଜ ହେଇଯିବ, ତୋ କିଡନୀ ଫେଲର ହେଇଯିବ। ତାପରେ ଯନ୍ତ୍ରଣା ଛଟପଟ ହେଇ ତତେ କିଛି ଦିନ ଏମିତି ବଞ୍ଚି ରହିବାକୁ ହବ।
ରେଶମା, ତମେ?
ମୁଁ କେତେ ଥର କହିବି, ମୁଁ ରେଶମା ନୁହଁ, ରୁଦ୍ରାଣୀ। ତୁ ଯେମିତି ଅରମାନ ଅର୍ଜୁନ ହେଇଛୁ, ମୁଁ କେବଳ ତୋରି ପାଇଁ ରୁଦ୍ରାଣୀରୁ ରେଶମା ହେଇଥିଲି।
ତମେ ରୁଦ୍ରାଣୀ ତମେ?
ହଁ, ମୁଁ ରୁଦ୍ରାଣୀ। ଏ ଯୋଉ ପ୍ରିୟଙ୍କାକୁ ତୁ ମାରି ଦେଇଥିଲୁ, ମୁଁ ତାରି ସାଙ୍ଗ ରୁଦ୍ରାଣୀ। କେବଳ ତୋଠୁ ପ୍ରତିଶୋଧ ନେବା ପାଇଁ ମୁଁ ତତେ ଏମିତି ମିଛରେ ମିଛରେ ବାହା ହେଇଥିଲି। ଆମ ବାହାଘର ମିଛ, ତୋ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ବି ମିଛ। ନା ତୁ ମତେ ଛୁଇଁ ପାରିବୁ, ନା ଏ ଜନ୍ମରେ ତୁ ମତେ ପାଇପାରିବୁ। ତୁ ମରିବୁ, ମୋରି ହାତରେ ମରିବୁ। ତୁ ଛଟପଟ ହେଇ ମରିବୁ, କଲବଲ ହେଇ ମରିବୁ ତୁ। ଦେଖ ନା ପ୍ରିୟଙ୍କା, ଯିଏ ତତେ ମାରି ଦେଇଥିଲା, ମୁଁ ଆଜି ତା ଅବସ୍ଥା କଣ କରୁଛି ତୁ ନିଜ ଆଖିରେ ଦେଖ।
ମୋ ତଣ୍ଟି ଶୁଖି ଯାଉଛି, ମତେ ତମେ ପାଣି ଦିଅ, ତଣ୍ଟି ଶୁଖି ଯାଉଛି।
ପାଣି ପିଇବୁ?
ପାଣି ତୁମେ ଦିଅ।
ପାଣି ମୁଁ ଦଉଛି ରେ, ପି।
ମୋ ତଣ୍ଟି ଶୁଖି ଯାଉଛି।
ସେଦିନ ମୋ ପ୍ରିୟଙ୍କା ଠିକ ଏମିତି ବିକଳ ହେଇ ତତେ ପାଣି ମାଗିଥିବ, ତା ଡାକ ତୁ ଶୁଣିଥିଲୁ? ପ୍ରତୀକ୍ଷାର ସେ କୁନି ଛୁଆଟା ଏବେ ବି ତା କାନ୍ଦ ମୋ କାନକୁ ଶୁଭୁଛି। ତତେ ଆଜି ତୁ ଠିକ ସେମିତି ମରିବୁ, ସେମିତି ମରିବୁ ତୁ। ମୋ ମୀରାକୁ ତୁ ଠିକ ଏମିତି ମାରିଛୁ ନା?
ମତେ ଦୟା କର।
ଦୟା କରିଥିଲୁ ସେଦିନ, ଦୟା କରିଥିଲୁ ମୋ ପ୍ରିୟଙ୍କାକୁ। ଆମେ ବଞ୍ଚିବାକୁ ଦେଇଥିଲୁ ପ୍ରତୀକ୍ଷାର ସେ କୁନି ଛୁଆଟାକୁ, ବଞ୍ଚିବାକୁ ଦେଇଥିଲୁ ତୁ ୟାକୁ। ଆଜି ତୁ କେମିତି ବଞ୍ଚିବୁ? କିଏ ତତେ ଏଠି ଦୟା କରିବ?
ମୁଁ ଆଉ କୋଉଠି ଦୟା କରିବି? ମୁଁ ଏଇଟା ପୁଣି ବଞ୍ଚେଇ ରଖିବି। ଆବେ ଅରମାନ ଖାନ, ମୁଁ ଆସିଗଲି ମାନେ ତୁ ବଞ୍ଚିବୁ। ଏଇ ଦେଖ, ମୁଁ ଏବେ ତୋତେ କେମିତି ବଞ୍ଚଉଛି।
ଛାଡ଼ ତାକୁ। ଆରେ, ଏତେ ମାଡ଼ ଖାଇଲାଣି, ସେ ମରିଯିବ। ଆରେ ଛାଡ଼।
ମାରିଦେବି ତାକୁ ଆଜି।
ନାଇଁ, ମୁଁ ଚାହୁଁନି ଏଇଟା ଏତେ ଶୀଘ୍ର ମରିଯାଉ। ୟା ଅବସ୍ଥା ମୁଁ ଏମିତି କରିବି, ୟାକୁ ଦେଖି ସାରିଲା ପରେ କୌଣସି ମୁସଲମାନ ଏମିତି ଭୁଲ କରିବାକୁ ସାହସ କରିବେନି।
ତୁ ମୋ ପ୍ରିୟଙ୍କା ଦିଦିକି ମାରି ଦେଇଛୁ ନା? ତୁ ମୋ ପ୍ରତୀକ୍ଷା ଦିଦିର ଛୁଆଟାକୁ ବି ମାରି ଦେଇଛୁ ନା? ଆବେ ପାପି, ଏଡ଼ିକି ବଗଡ଼ି ଛୁଆଟା କି ଅପରାଧ କରିଥିଲା ତୋର? ତାକୁ ମାରିବାକୁ ତୋ ହାତ ଗଲା କେମିତି ବେ? ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ରାକ୍ଷସର ପୁଣି ବିବେକ ଆସିବ କୋଉଠୁ?
ତୋରି ପାଇଁ ମୋ ପ୍ରତୀକ୍ଷା ଦିଦି ଆଜି ପାଗଳି ହେଇ ବୁଲୁଛି।
ଠିକ ସେମିତି ପାଗଳ ହେଇ ରାସ୍ତାରେ ବୁଲିବ। ଉଠ, ଉଠ ଅରମାନ ଖାନ। କଣ ହେଲା? ଆମେ ଉଠିବାକୁ ତ ବଳ ପାଉନି ନା? ଠିକ ଅଛି, ତ ଉଠିବାରେ ମୁଁ ତତେ ସାହାଯ୍ୟ କରୁଛି। What?
ମତେ ବଞ୍ଚେଇ ଦିଅ, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚେଇ ଦିଅ ମତେ।
ବଞ୍ଚିବ? ଯଦି ବଞ୍ଚିବାକୁ ଚାହୁଁଛୁ, କେବଳ ତତେ ଜଣେ ବଞ୍ଚେଇ ପାରିବେ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଦେଖ, ସେଇ ଜଗନ୍ନାଥ ତତେ ଆଜି ଏଠି ବଞ୍ଚେଇବେ।
ନାଇଁ, ମୁଁ ଡାକି ପାରିବିନି।
ଆବେ, ତୁ ଅଳ୍ପ ଡାକିବୁ। କହ, ଅ ଜଗନ୍ନାଥ ଜିନ୍ଦାବାଦ।
ନା, ନା, ନା।
ଖାଲି ଜଗନ୍ନାଥଙ୍କ ନାଁ ତୁ ଆଜି ମୁହଁରେ ଧରିବୁନି। ଯୋଉ ଜଗନ୍ନାଥକୁ ତୁ ଅପମାନିତ କରିଛୁ, ତତେ ଆଜି ସେ ଜଗନ୍ନାଥଙ୍କ ନାଁ ନେଇ କ୍ଷମା ପ୍ରାର୍ଥନା କରିବାକୁ ହବ। ତତେ କହିବାକୁ ହବ, ଜଗନ୍ନାଥ ଜିନ୍ଦାବାଦ।
ନା, ମୁଁ କହିପାରିବିନି।
ଆବେ, ତୁ ହଜାର ଥର କହିବୁ। କହ, ଅ ଜଗନ୍ନାଥ ଜିନ୍ଦାବାଦ।
ନା, ନା, ନା।
କଣ ହେଲା? ହାଁ? ଆରେ ପଡି ରହିଲୁ କାହିଁକି? ଏଇ ଟିକେ ଆଗରୁ ବଞ୍ଚିବୁ ବଞ୍ଚିବୁ ବୋଲି ଚିତ୍କାର କରୁଥିଲୁ ପରା। ଆରେ ପାପୀ ମୁସଲମାନ, ଯଦି ପ୍ରକୃତରେ ବଞ୍ଚିବାକୁ ଚାହୁଁଛୁ, ତାହେଲେ ସେଇ ଜଗନ୍ନାଥଙ୍କୁ ଆଜି ତତେ କ୍ଷମା ପ୍ରାର୍ଥନା କରିବାକୁ ହବ। ତତେ କହିବାକୁ ହବ ଜୟ ଜଗନ୍ନାଥ। କହିଦେ ପାପୀ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଇଠି ତତେ କହିବାକୁ ହବ ଜୟ ଜଗନ୍ନାଥ। କହବେ। ଆମେ ଏତେ ପରେ ଅଟକୁଛୁ କାହିଁକି? ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତତେ ଆଜି ସେ ଜଗନ୍ନାଥଙ୍କ ନାଁ ନେଇ କ୍ଷମା ପ୍ରାର୍ଥନା କରିବାକୁ ହବ। ତତେ କହିବାକୁ ହବ ଜୟ ଜଗନ୍ନାଥ। କହିଦେ, ଜୟ ଜଗନ୍ନାଥ ବୋଲି କହିଦେ। ଆମେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ, ମୋ ହାତ ଭଲ ହେଇଯାଉଛି।
ଆରେ ଦେଖ, ଦେଖ ରେ ପାପୀ, ଥରୁଟିଏ ତୁ ଜଗନ୍ନାଥଙ୍କ ନାମ ଧରିଲୁ, ତୋର ଗୋଟେ ହାତ ଭଲ ହେଇଗଲା।
ଆରେ ପାପୀ ମୁସଲମାନ, ସେ ଜଗନ୍ନାଥ ହଉଛନ୍ତି ଭାବ ବିନୋଦିଆ, ଭାବର ଠାକୁର ସିଏ। ଭକ୍ତିର ସହ ଥରେ ତାଙ୍କୁ ଡାକିଦେ, ତୋର ସବୁ ପାପକୁ ସେ ନିଶ୍ଚୟ କ୍ଷମା କରିଦେବେ। ଆରେ ପାପୀ, ଆରେ ଏତେ ପର୍ଯ୍ୟନ୍ତ ଅଟକିଲୁ କାହିଁକି? କହିଦେ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ନାଁ ଥରେ ମୋହର ଧରିଦେଲେ ତୋର କେତେ ଜନ୍ମର ପାପ କ୍ଷୟ ହବ, ସେଇଟା ଆଜି ତୁ ଅନୁଭବ କରିବୁ। ଜଗନ୍ନାଥଙ୍କ ନାଁରେ କେତେ ମହିମା ଅଛି, ସେଇଟା ଆଜି ତୁ ଅଙ୍ଗେ ଲିଭେଇବୁ। କହିଦେ ପାପୀ, କହିଦେ ଜୟ ଜଗନ୍ନାଥ। ଆରେ ଆଉ ଥରେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ,
ଦେଖ, ଆରେ ତୋର ଆଉ ଗୋଟେ ହାତ ବି ଭଲ ହେଇଗଲା। ଏତେ ପରେ ତ ଅଟକୁଛୁ କାହିଁକି? କହିଦେ ଜୟ ଜଗନ୍ନାଥ। ଆରେ ଆଉ ଥରେ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖ ରେ ପାପୀ, ତୋର ଆଉ ଗୋଟେ ଗୋଡ଼ ବି ଭଲ ହେଇଗଲା। ଯଦି ସମ୍ପୂର୍ଣ୍ଣ ଭାବରେ ଭଲ ହେବାକୁ ଚାହୁଁଛୁ, ଯଦି ଏ ଦୁନିଆରେ ବଞ୍ଚି ରହିବାକୁ ଚାହୁଁଛୁ, ତାହେଲେ ଶେଷ ଥର ପାଇଁ ଭକ୍ତିର ସହ କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ, ମୋ ଗୋଡ଼ ହାତ ସବୁ ଧୀରେ ଧୀରେ ଭଲ ହେଇଯାଉଛି। ମୁଁ ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛି। ଜୟ ଜଗନ୍ନାଥ। ଆଜି ମୁଁ ବୁଝୁଛି ସେ ଜଗନ୍ନାଥ ଶବ୍ଦର ମାହାତ୍ମ୍ୟ କେତେ। ଏଇଥିପାଇଁ ସେ ବଡ଼ ଠାକୁର, ଏଇଥିପାଇଁ ଜଗତର ନାଥ ସେ ଜଗନ୍ନାଥ। ଆଜି ମୁଁ ବୁଝୁଛି ମୀରା କାହିଁକି ପିଲାଟି ଦିନରୁ ଜଗନ୍ନାଥଙ୍କୁ ଏତେ ଭଲ ପାଉଥିଲା, କାହିଁକି ପିଲାଟି ଦିନରୁ ସେ ଦେବଦାସୀ ହେବାକୁ ଇଚ୍ଛା କରୁଥିଲା। ହେଲେ ମୁଁ ମହାପାପୀ ବୁଝି ନପାରି ସେ ମୀରାକୁ ଜୀବନରୁ ମାରିଦେଲି। ଜଗନ୍ନାଥଙ୍କୁ ଏତେ ଭଲ ପାଉଥିବା ମୀରାକୁ ମୁଁ ଏ ଦୁନିଆରୁ ଆଉ ଗୋଟାଏ ଦୁନିଆକୁ ପଠେଇଦେଲି। ସେ ପରଶୁରାମ ପାଣିଗ୍ରାହୀ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଜୀବନରେ ମୁଁ ଏତେ ଭୁଲ, ଏତେ ପାପ କରିଛି ଯେ ଏ ଜନ୍ମରେ ତାର ପ୍ରାୟଶ୍ଚିତ ହବ କି ନାହିଁ ମୁଁ ଜାଣିନି। ତଥାପି ମୁଁ ଯିବି, ମୁଁ ପୁରୀ ଯିବି, ତ ନରେନ୍ଦ୍ର ପୋଖରୀରେ ଗାଧେଇ ମୋ ପାପ ଧୋଇବାକୁ ଚେଷ୍ଟା କରିବି। ତା ବଡ଼ ଦାଣ୍ଡ ଧୂଳିକୁ ମୋ ଦେହ ସାରା ବୋଳି ହେଇ ମୋ ନିଜକୁ ମୁଁ ଧନ୍ୟ କରିବି। ତା ଗରୁଡ଼ ସ୍ତମ୍ଭକୁ ଛୁଇଁବି, ତା 22 ପାହାଚରେ ଚାଲିବି, ଆଉ ଶ୍ରୀମନ୍ଦିର ଯାଇ ମୁଁ ଜଗା ଦର୍ଶନ କରିବି। ଏବେ ଯିବି, ଏଇ ମୁହୂର୍ତ୍ତରେ ଯିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଦି, ମୁଁ ତ ତାକୁ ମାରି ଦେଇଥାନ୍ତି, କାହିଁକି ତାକୁ ବଞ୍ଚେଇ ରଖିଲ?
ନାଇଁ ରେ, ଜୀବନ ମାରିଦେବା ଅପେକ୍ଷା ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦେବା ସବୁଠୁ ବଡ଼ କଥା। ଆଉ ବାକି ରହିଲା ସେ ପରଶୁରାମ ପାଣିଗ୍ରାହୀ, ତା ବିଚାର ମୁଁ